ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ସଂଖ୍ୟାମାନଙ୍କୁ ଜାଣିବା, ଅଭ୍ୟାସ କାର୍ଯ୍ୟ 1.1। ପ୍ରଶ୍ନ ନମ୍ବର 2। ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ଼ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ପ୍ରଶ୍ନଟି ଆଉ ଥରେ କହୁଛି। ପ୍ରଶ୍ନ ନମ୍ବର 2, ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ଼ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ସୂଚନା ଦେଇଅଛି 15ର ସଂଖ୍ୟା ନାମ ହେଉଛି 15। ଆମେ ସେ ଅନୁସାରେ କରିବା। ବର୍ତ୍ତମାନ ରଫ୍ କରିବା। ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ଼ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ଼, ଇଏ ହେଉଛି ଅଙ୍କ ଗ୍ରିଡ଼, ଏଥିରୁ ନେବା। 1 ନେବା, 0 9 2 1 0 2 5 6 3 7 4, 9ଟି ଅଙ୍କ ଦେଇଛି, ସେଥିରେ ଆମେ 8ଟି ନେବା। 2 5 6 3 7 4, 8, 8 ଗୋଟି ଅଙ୍କ ହେଲା। ଗୋଟିଏ ଅଙ୍କ, ଏକଟି ଅଙ୍କ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି ହେଲେ, ଆଠଟି ଅଙ୍କ ହେଲେ। ଇଏ ହେଲା ଏକକ ଘର, ଇଏ ହେଲା ଦଶକ ଘର, ଇଏ ହେଲା ଶତକ ଘର, ଇଏ ହେଲା ହଜାର ଘର, ଇଏ ହେଲା ଅୟୁତ ଘର, ହେଲା ଲକ୍ଷ ଘର, ଇଏ ହେଲା ନିୟୁତ ଘର, ଇଏ ହେଲା କୋଟି ଘର। ସଂଖ୍ୟା ତିଆରି କର, ସେଇ ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ତା ଅର୍ଥ ଆମେ ସଂଖ୍ୟା ନାମ ଅର୍ଥ ଆମେ ଯେମିତି ପଢ଼ା ହେଉଛି ସେଇଗୁଡ଼ିକ ଲେଖିବା। ଧର 1 କୋଟି 0 ନିୟୁତ, ତେଣୁ କିଛି କହିବା ଆବଶ୍ୟକ ନାହିଁ। 1 କୋଟି 2 ଲକ୍ଷ 5 ଅୟୁତ 6,374 ବା 1 କୋଟି 25 ଅୟୁତ 6,374 ବା 1 କୋଟି 2 ଲକ୍ଷ 56,374। ଗୋଟିଏ ସଂଖ୍ୟା ଗଲା। ସେହିପରି ଦ୍ୱିତୀୟ ସଂଖ୍ୟା ଲେଖିବା। ଦ୍ୱିତୀୟ ସଂଖ୍ୟା 1 1 2 5 6 3 7 4 8। ମୁଁ ଶୂନକୁ ଛାଡ଼ି 1 2 5 6 3 7 4 8, 1 2 5 6 3 7 4 8। ଏବେ ଆମେ ପଢ଼ିବା 1 କୋଟି 2 ନିୟୁତ 5 ଲକ୍ଷ 6 ଅୟୁତ 3,748। 1 କୋଟି 25 ଲକ୍ଷ ବା 63,748। ଆଉ ଗୋଟେ କରିବା। 5 6 3 7 4 8 1 0 4। ଆଉ ଗୋଟେ ଲେଖିବା।
6 3 7 4 8 1 0 2। 5ରେ ଆଉ ଗୋଟେ କରିବା। ନବା 7 4 8 5 6 3 1 0। 7 4 8 5 6 3 1 0। 8 ଗୋଟି ଅଙ୍କ, 8 ଗୋଟି ଅଙ୍କରେ ତିଆରି 5 ଗୋଟି ସଂଖ୍ୟା ହେଲା। ଆଉ ଗୋଟେ ଅଧିକା ମୁଁ ଦେଇଦିଏ। 1 1 0 2 5 6 3 7 4 ଅଛି। 1, ୟାକୁ ଆମେ ବଦଳାଇ ଦେବି। 1 0 2 6 5, 5 ଜାଗାରେ 6, 6 ଜାଗାରେ 5 କଲି। ତାପରେ 4 7 3 କରିଦେବା। 4 7 3 ଯେଉଁପରି ଭାବରେ ଲେଖିଲେ ହେବ, ସେଥିପାଇଁ ମୁଁ ବଦଳାଇ ଦେଲି। ଏବେ ଆମେ ପଢ଼ିବା, ଆଉ ଥରେ ପଢ଼ି ଦେଉଛି ମୁଁ। 1 କୋଟି ଶୂନ ନିୟୁତ ଅଛି, ତେଣୁ କିଛି ତାକୁ ପଢ଼ିବା କହିବା ଦରକାର ନାହିଁ। ଶୂନ ନିୟୁତ ଯାହା ନ କହିଲେ ଚଳିବ। 1 କୋଟି 2 ଲକ୍ଷ 5 ଅୟୁତ 6374 ବା 1 କୋଟି 25 ଅୟୁତ 6374 ବା 1 କୋଟି 2 ଲକ୍ଷ 56,374। 1 କୋଟି 2 ନିୟୁତ 5 ଲକ୍ଷ 6 ଅୟୁତ 3748 ବା 1 କୋଟି 25 ଲକ୍ଷ 25 ଲକ୍ଷ 63,748। ସେହିପରି 5 କୋଟି 6 ନିୟୁତ 3 ଲକ୍ଷ 7 ଅୟୁତ ବା 74,810। ତାପରେ 4ରେ 6 କୋଟି 3 ନିୟୁତ 7 ଲକ୍ଷ 4 ଅୟୁତ 8,102 ବା 6 କୋଟି 6 କୋଟି 37 ଲକ୍ଷ 48 ହଜାର 37 ଲକ୍ଷ 48,102। ତାପରେ 7 କୋଟି 4 ନିୟୁତ 8 ଲକ୍ଷ 5 ଅୟୁତ 6310 ବା 7 କୋଟି 48 ଲକ୍ଷ 56,310। ସେହିପରି 1 କୋଟି 2 ଲକ୍ଷ 6 ଅୟୁତ 5473 ବା 1 କୋଟି 1 କୋଟି 2 ଲକ୍ଷ 65,473। ଏବେ ଆମେ ଲେଖିବା। ଏବେ ଆମେ ଉତ୍ତର ଲେଖିବା। ଉତ୍ତର ପ୍ରଥମେ ନେଇଥିବା ସଂଖ୍ୟାଟି ପ୍ରଥମେ ନେଇଥିବା ସଂଖ୍ୟାଟି 1 0 2 5 6 3 7 4।
ଏବେ ଲେଖିବା 1 କୋଟି 2 ଲକ୍ଷ 2 ଲକ୍ଷ 5 ଅୟୁତ 5 ଅୟୁତ 5 ଅୟୁତ 6000 6374 74। ତାକୁ ଆମେ ଅଲଗା ଲେଖିପାରିବା। 1 କୋଟି 1 କୋଟି ଇଏ ହେଉଛି 25 ଅୟୁତ ବି ହେବ, 25 ଅୟୁତ ବା 2 ଲକ୍ଷ, 1 କୋଟି 2 ଲକ୍ଷ 56 ହଜାର 56 ହଜାର 56,300 374 74। ମୁଁ ଦୁଇ ଦୁଇ ପ୍ରକାର ଲେଖିଦେଉଛି। ଇଏ ଏକରେ ଗଲା, ଏକରେ ଗଲା, ଦୁଇରେ। ଆଚ୍ଛା, 1 1 2 5 6 3 7 4 8, 1 2 3 4 5 6 7 8, 8 ଗୋଟି ଅଙ୍କ। ଲେଖିବା 1 କୋଟି 1 କୋଟି 2 ନିୟୁତ 2 ନିୟୁତ 5 ଲକ୍ଷ 5 ଲକ୍ଷ 6 ଅୟୁତ 3000 3700 748 48, 748। ଅଲଗା ଲେଖିବା ଆମେ ଆଉ ଗୋଟେ ପ୍ରକାରର। 1 କୋଟି 1 କୋଟି 25 ଲକ୍ଷ 25 25 ଲକ୍ଷ 1 କୋଟି 25 ଲକ୍ଷ 63 ହଜାର 63 ହଜାର 1 କୋଟି 63 ହଜାର 700 700 748। 48। ତିନିରେ ଆମେ ଲେଖିବା 3, ଦୁଇଟା ଲେଖିଛନ୍ତି। 3 ନମ୍ବର ଲେଖିବା 5 6 3 7 4 8 1 0। ନେଇଛନ୍ତି ତିନିରେ 5 6 3 7 4 8 1 0। 5 6 3 7 4 8 1 0। ଆମେ ଲେଖିବା 5 କୋଟି 5 କୋଟି 6 ନିୟୁତ 5 କୋଟି 6 ନିୟୁତ 3 ଲକ୍ଷ 7 ଅୟୁତ 4810, 810। 810। ଆଉ ଗୋଟିଏ ଲେଖିବା, ଆଉ ଗୋଟିଏ ପ୍ରକାର ଲେଖିବା। 5 କୋଟି 63 ଲକ୍ଷ 63 ଲକ୍ଷ 5 କୋଟି 63 ଲକ୍ଷ 63 ଲକ୍ଷ 74 ହଜାର 74 ହଜାର 74,810 800 810 10। ଚାରିରେ ଆମେ ନେବା, ଚାରିରେ ଆମେ ନେଇଛେ 6 3 7 4 ନବ 6 3 7 4 8 1 0 2 6 3 7 4 8 1 0 2। 6 କୋଟି 6 କୋଟି 3 ନିୟୁତ 6 କୋଟି 3 ନିୟୁତ 7 ଲକ୍ଷ 6 କୋଟି 3 ନିୟୁତ 7 ଲକ୍ଷ 4 ଅୟୁତ 5 ହଜାର 4 ଅୟୁତ 8,000 8,102 102 102 ବା 102।
ୟାକୁ ଲେଖିଲେ ହେବ, ୟାକୁ ଲେଖିଲେ 102 ଲେଖିଲେ ହେବ, 102 ଲେଖିଲେ ହେବ। ତାପରେ ଆଉ ଏକ ପ୍ରକାର ଲେଖିବା 6 କୋଟି 6 କୋଟି 37 ଲକ୍ଷ 37 ଲକ୍ଷ 6 କୋଟି 37 ଲକ୍ଷ 48 ହଜାର 48 ହଜାର 48,102 ବା 102 102 102। ପାଞ୍ଚରେ ଆମେ ଲେଖିବା ପାଞ୍ଚରେ ଲେଖିଛେ 7 4 8 5 6 3 1 0। 7 କୋଟି 7 କୋଟି 4 ନିୟୁତ 4 ନିୟୁତ 8 ଲକ୍ଷ 8 ଲକ୍ଷ 5 ଅୟୁତ 5 ଅୟୁତ 5 ଅୟୁତ 6 ହଜାର 6 ହଜାର 310। ଆଉ ପ୍ରକାର ଲେଖିପାରିବା 7 କୋଟି 7 କୋଟି 7 କୋଟି 48 ଲକ୍ଷ 48 ଲକ୍ଷ 7 କୋଟି 48 ଲକ୍ଷ 56 ହଜାର 56 ହଜାର 56,310 310। ଛଅଟା ବି ଲେଖିଦେଉଛି। ଛଅରେ 10265473 ଆମେ ନେଇଛେ 10265473। 1 କୋଟି 1 କୋଟି ଶୂନ ଅଛି, ପୂର୍ବରୁ ଆମେ ଲେଖିଛେ 1 କୋଟି ଶୂନ ଛାଡ଼ି ଦେଇଛେ। ସେପରି ଭାବରେ 1 କୋଟି 2 ଲକ୍ଷ 2 ଲକ୍ଷ 6 ଅୟୁତ 6 ଅୟୁତ 5 ହଜାର 6 5 ହଜାର 400 473 73 73। ଆଉ ପ୍ରକାର ଲେଖିବା 1 କୋଟି 2 ଲକ୍ଷ 2,65,000 65 65,000 65,400 473 73। ସମାପ୍ତ ପିଲା।